ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଖରାଦିନେ ମିଳୁଥିବା କଞ୍ଚା ଆମ୍ବକୁ ନେଇ ଆଜି ଆମେ ଓଡ଼ିଶାର ଗୋଟିଏ ପାରମ୍ପରିକ କାଞ୍ଜି ପ୍ରସ୍ତୁତ କରିବା, ଯାହାକୁ ଆପଣ ଉଭୟ ଆମିଷ ଓ ନିରାମିଷ ଥାଳିରେ ପରସି ପାରିବେ। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି।
କଞ୍ଚା ଆମ୍ବ କାଞ୍ଜି ପାଇଁ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବ ନେଇଛି। ଏହା ସହିତ ଅଧା କପ୍ ଖୁଦ ଅରୁଆ ଚାଉଳ ନେଇଛି। ଏହି ଅରୁଆ ଚାଉଳକୁ ମୁଁ 2ରୁ 3 ଥର ପାଇଁ ଭଲ ଭାବରେ ଧୋଇ ସାରିବା ପରେ ଏହାକୁ ମୁଁ ଅଧା ଘଣ୍ଟା ହେଲା ପାଣିରେ ବତୁରେଇ ନେଇଛି। ଏହାଦ୍ୱାରା କାଞ୍ଜିଟି ଆମର ଜଲ୍ଦି ପ୍ରସ୍ତୁତ ହୋଇଯିବ। ଯଦି ଆପଣ ଖୁଦ ଚାଉଳ ପରିବର୍ତ୍ତେ ମିଡ଼ିୟମ୍ ଗ୍ରେନ୍ କିମ୍ବା ଲଙ୍ଗ୍ ଗ୍ରେନ୍ ଅରୁଆ ଚାଉଳ ବ୍ୟବହାର କରୁଛନ୍ତି, ତେବେ ଆପଣ ଏହାକୁ ପ୍ରଥମେ ଅଧା ଘଣ୍ଟା ପାଇଁ ପାଣିରେ ବତୁରେଇ ନେବେ। ଯେତେବେଳେ ଚାଉଳ ଭଲ ଭାବରେ ବତୁରି ଯିବ, ଆପଣ ଏହାକୁ ହାତ ପାପୁଲି ସାହାଯ୍ୟରେ ଏହିପରି ଭାଙ୍ଗିକି ଏହାର କାଞ୍ଜିକୁ ପ୍ରସ୍ତୁତ କରିବେ। ଏହାପରେ ଆମ୍ବର ଚୋପା ଛଡ଼େଇକି ଏହାକୁ ମୁଁ ଏହିପରି ଛୋଟ ଛୋଟ ଖଣ୍ଡ ଆକାରରେ କାଟି ନେଇଛି। ଏହିସବୁ ବ୍ୟତୀତ ଏହି କାଞ୍ଜିକୁ ବନେଇବା ପାଇଁ ଆମକୁ କିଛି ଫ୍ରେଶ୍ ପେଜ ଦରକାର। ତେଣୁ ମୁଁ ଏଇଠି ଅରୁଆ ଭାତକୁ ବନେଇ ସାରିବା ପରେ ଏହାର ପେଜକୁ ଗାଳିକି ପାଖାପାଖି 2 ଗ୍ଲାସ୍ ପେଜ ନେଇଛି। ବର୍ତ୍ତମାନ ଆମେ କାଞ୍ଜିକୁ ବନେଇବା ପାଇଁ ଏହିପରି ଗୋଟେ କୁକିଂ ପଟ୍କୁ ଗ୍ୟାସ୍ ଉପରେ ବସେଇବା ଓ ଆଗରୁ ରଖିଥିବା ପେଜକୁ ଏଥିରେ ପକାଇବା। ପେଜ କିଛି ସମୟ ପାଇଁ ବାହାରେ ରହିଲେ ଏହା ଧୀରେ ଧୀରେ ଗାଢ଼ ହୋଇଯାଏ। ତେଣୁ ଆମେ ଏହାକୁ ପତଳା ବନେଇବା ପାଇଁ ଏଥିରେ ଗୋଟେ ଗ୍ଲାସ୍ ପାଣି ମିଶାଇବା। ଏବେ ଆମେ ଏଥିରେ ଭିଜେଇକି ରଖିଥିବା ଚାଉଳକୁ ପକାଇବା। ଏହାକୁ ଥରେ ଭଲ ଭାବରେ ଚଲେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାର ଢାଙ୍କୁଣୀକୁ ଅଧା ଘୋଡ଼େଇକି ଚାଉଳ ଟିକେ ଫିଟିବା ପର୍ଯ୍ୟନ୍ତ ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଚାଉଳ ଯେତେବେଳେ ସିଝିକି ଟିକେ ଏହିପରି ଫିଟିଯିବ, ଆମେ କାଟିକି ରଖିଥିବା କଞ୍ଚା ଆମ୍ବ, ସ୍ୱାଦ ଅନୁସାରେ ଅଳ୍ପ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହିସବୁ ସାମଗ୍ରୀକୁ ଥରେ ଆମେ ଭଲ ଭାବରେ ମିଶାଇଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଚାଉଳ ଓ ଆମ୍ବ ବହୁତ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଏହାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। କିଛି ସମୟ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେଲା ପରେ ଚାଉଳ ଓ ଆମ୍ବ ଏଇଠି ବହୁତ ଭଲ ଭାବରେ ସିଝି ଯାଇଛି। କାଞ୍ଜିର କନସିଷ୍ଟେନ୍ସିକୁ ଆପଣ ଏହିପରି ମିଡ଼ିୟମ୍ ରଖିବେ, କାରଣ ଏହା ଯେତିକି ଥଣ୍ଡା ହୋଇ ଚାଲିବ ଏହା ସେତିକି ବହଳିଆ ବା ଗାଢ଼ ହୋଇଯିବ। ଏବେ ଆମେ ଏହାକୁ ବଘାରିବା ପାଇଁ ଏହିପରି ଗୋଟେ ତଡ଼କା ପ୍ୟାନ୍ରେ ଆବଶ୍ୟକ ମୁତାବକ ସୋରିଷ ତେଲକୁ ଗରମ କରିବା।
ତେଲ ଗରମ ହୋଇଗଲା ପରେ ଏଥିରେ ଆମେ 1 ଟିସ୍ପୁନ୍ ପଞ୍ଚଫୁଟଣ, ସ୍ୱାଦ ଅନୁସାରେ କିଛି କଞ୍ଚା ଲଙ୍କା ଆଉ କିଛି ଶୁଖିଲା ଲଙ୍କାକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ ଆମେ କିଛି ସମୟ ପାଇଁ ଭାଜିବା।
ପଞ୍ଚଫୁଟଣ, କଞ୍ଚା ଲଙ୍କା ଓ ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଏଥିରେ କିଛି ରସୁଣ ଛେଚା ପକାଇବା। ଏଠି ମୁଁ 10ରୁ 12 କୋଲା ରସୁଣକୁ ଭଲ ଭାବରେ ଛେଚି ନେଇଛି। ଏଇ କାଞ୍ଜିକୁ ବନେଇବା ସମୟରେ ଆପଣ ରସୁଣ ଛେଚାର ପରିମାଣ ଟିକେ ଅଧିକ ଦେବେ, ଏହାଦ୍ୱାରା କାଞ୍ଜିର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଏହି ରସୁଣ ଛେଚାକୁ ଆମେ ଗାଢ଼ ବାଦାମୀ ରଙ୍ଗ ହେଲା ଯାଏଁ କିଛି ସମୟ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଛେଚା ରସୁଣରେ ଏହିପରି ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏଥିରେ କିଛି ଭୃଷଙ୍ଗ ପତ୍ର ଓ 1/4 ଟି ସ୍ପୁନ୍ ହେଙ୍ଗୁ ପକାଇବା ଓ ଏହାକୁ ଆମେ ଆଉ ଅଧା ମିନିଟ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା।
ବଘାରିବା ପାଇଁ ଛୁଙ୍କ ପ୍ରସ୍ତୁତ ହୋଇଗଲା ପରେ ଏହାକୁ ଆମେ କାଞ୍ଜିରେ ପକାଇ ସାଙ୍ଗେ ସାଙ୍ଗେ ଗୋଟେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା, ଯାହାଦ୍ୱାରା ଛୁଙ୍କର ସୁନ୍ଦର କଡ଼ା ବାସ୍ନାଟି କାଞ୍ଜି ଭିତରେ ରହିଯିବ। 2 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଆମେ ଛୁଙ୍କକୁ କାଞ୍ଜି ସହିତ ଭଲ ଭାବରେ ଥରେ ମିଶାଇ ଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମ ଓଡ଼ିଶାର ପାରମ୍ପରିକ କଞ୍ଚା ଆମ୍ବ କାଞ୍ଜି। ତେବେ ଆଶା କରେ ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।